ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବନ୍ଦ କଲୁ, ବାଣିଜ୍ୟ ମାଧ୍ୟମରେ ସମସ୍ୟାର ସମାଧାନ ହେଲା। ଏଭଳି ବୟାନ ପୁଣି ଦୋହରାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଆମେ ଅନେକ ଯୁଦ୍ଧ ବନ୍ଦ କରିଛୁ। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ତୀବ୍ର ହୋଇଥିଲା। ବିମାନଗୁଡ଼ିକୁ ଗୁଳି କରାଯାଉଥିଲା। ପାଞ୍ଚଟି ଜେଟ୍ ବିମାନ ଖସାଯାଇଥିଲା। ଉଭୟ ପରମାଣୁ ସମ୍ପନ୍ନ ଦେଶ, ଉଭୟ ପରସ୍ପର ବିରୋଧରେ ଆକ୍ରମଣ କରୁଥିଲେ। ସେହିପରି ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନଷ୍ଟ କରାଯାଇଥିବା ଟ୍ରମ୍ପ ଦାବି କରିଛନ୍ତି। ଭାରତ ଓ ପାକିସ୍ତାନ ପରସ୍ପର ବିରୋଧରେ ଲଢ଼ୁଥିଲେ, ଆମେ ବାଣିଜ୍ୟ ମାଧ୍ୟମରେ ଏହାକୁ ସମାଧାନ କରିଥିଲୁ ବୋଲି ଟ୍ରମ୍ପ କହିଛନ୍ତି।
Something I'm very proud of. We stopped a lot of wars, a lot of wars, and these were serious, serious wars that would have been going on right now. You had India, Pakistan that was going. In fact, planes were being shot out of there. Five, four or five, but I think five jets were shot down actually. And Lindsey, that was getting worse and worse, wasn't it? Huh? That was looking like it was going to go. These are two serious nuclear countries, and they were hitting each other. It seems like a new form of warfare. You saw it recently when you looked at what we did in Iran, where we knocked out their nuclear capability, totally knocked out. That's going to be gone for a long time. But there seems to be a hit and then another hit, a hit and another hit. It's a different thing. But India and Pakistan were going at it, and they were back and forth, and it was getting bigger and bigger, and we got it solved through trade. We said, "You guys want to make a trade deal? We're not making a trade deal if you're going to be throwing around weapons and maybe nuclear weapons," both very powerful nuclear states.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞର। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଟ୍ରମ୍ପଙ୍କର ଗୋଟିଏ କଥାକୁ ବାରମ୍ବାର ରିପିଟ୍ କରିବା କି ଭାରତ ପାକିସ୍ତାନ ଭିତରେ ଯେଉଁ ଯୁଦ୍ଧ ଚାଲିଥିଲା ଆମେ ତାକୁ ବନ୍ଦ କରିଛୁ, ଏହାକୁ ପୁଣି ସେ ଦୋହରାଇଛନ୍ତି। ବାସ୍ତବରେ ଟ୍ରମ୍ପ କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି, ପ୍ରଫେସର ବସା?
ଦେଖନ୍ତୁ, ଟ୍ରମ୍ପଙ୍କର ବାହାବା ନବାର କଥା ଆମେ ଇଲେକ୍ସନ ପରେ ଯେତେବେଳେ ସେ ୱିନ୍ କଲେ, ତା ପରଠୁ ଦେଖିଥିଲୁ, 24 ଘଣ୍ଟାରେ ରାସିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବି ଏବଂ କୌଣସି ପ୍ରକାର ସପ୍ଲାଇ ଚେନ୍ ଦେବି ନାହିଁ। ପୁଣି ଏବେ ଆମେରିକାନ କଂଗ୍ରେସ ତରଫରୁ ସପ୍ଲାଇ ଚେନ୍ ବା ଜେଟ୍ ବା ଫିନାନ୍ସ ଜାରି ଅଛି ୟୁକ୍ରେନକୁ, ପ୍ରଥମ କଥା। ଦ୍ୱିତୀୟ କଥା, ଆମେରିକା ରଷିଆ ୟୁକ୍ରେନ ପରେ ଇସ୍ରାଏଲ ଆଉ ହମାସ ଯୁଦ୍ଧକୁ ବନ୍ଦ କରିବା କଥାରେ ମଧ୍ୟ ଲିଡ୍ ନେଇଥିଲେ ଏବଂ ପରାସ୍ତ ହୋଇଥିଲେ। ଇସ୍ତାନବୁଲରେ ଦୁଇ ଦୁଇ ଥର ମିଡିଏସନ କରିବା ପାଇଁ ଯାଇ ପରାସ୍ତ ହୋଇଥିଲେ। ଗାଜାକୁ ରିଷ୍ଟୋରେସନ କରିବା କଥା କହିଲେ, କିଛି କରିପାରିନଥିଲେ। ଅପରେସନ ସିନ୍ଦୁରରେ ସିଜ୍ ଫାୟାର ମୁଁ କରେଇଛି ବୋଲି କହିଲେ, ପରେ ପୁଣି ଓହରି ଗଲେ ଏବଂ ବିଦେଶ ମନ୍ତ୍ରୀ ତାଙ୍କର ମଧ୍ୟ ବୟାନ ଦେଇଥିଲେ ଯେ କୌଣସି ପ୍ରକାର ରୋଲ ଆମେରିକାର ନଥିଲା। ଠିକ ସେହିପରି ଭାବରେ ବାରମ୍ବାର ସେ ଯୋଉ ବାହାବା ନେବା କଥା ଆମେ ଦେଖୁଛୁ, ସେଥିରେ ମଧ୍ୟ ସେ କୌଣସି ପ୍ରକାରର ଏଇ ଯୋଉ ଅପରେସନ ସିନ୍ଦୁର କେସକୁ ନେଇକି ବିଭିନ୍ନ ତଥ୍ୟ କହିଥିଲେ ମଧ୍ୟ ପରେ ପରେ ତାକୁ ହ୍ୱାଇଟ୍ ହାଉସ ତରଫରୁ ସଫେଇ ଦିଆଯାଇଥିଲା ଯେ ସେ କଥାରେ ଆମେ ଇନଭଲ୍ଭ ନାହୁଁ। କିନ୍ତୁ ବର୍ତ୍ତମାନ ଯେମିତି ସେ କହୁଛନ୍ତି ଯେ ପାଞ୍ଚଟି ପ୍ଲେନ୍ ଆମେ ଖସାଇ ଦେଇଥିଲୁ ବା ଅପରେସନ ସିନ୍ଦୁରରେ ଏଇ ପ୍ରକାରର ଯାହା ହେଇଥିଲା ସେଥିରେ ଆମେରିକାର ଇନଭଲଭମେଣ୍ଟ ଥିଲା, ଏଇ କଥାକୁ ନେଇ ଯେତେବେଳେ ଭାରତ ଏବଂ ପାକିସ୍ତାନ ପକ୍ଷରୁ ଆମେ ଡିଜିଏମ୍ଓ ଲେଭେଲରେ କଥାବାର୍ତ୍ତାରେ ସିଜ୍ ଫାୟାର ହେଇଥିଲା, ସେ କଥାକୁ ନେଇ ପୁଣି ଆଉ ଥରେ ଦୋହରାଇବା କିଛି ମାନେ ହୁଏ ନାହିଁ। କାରଣ ବର୍ତ୍ତମାନ ଯେମିତି ଆପଣ ଜାଣିଥିବେ, ଗତକାଲି ହ୍ୱାଇଟ୍ ହାଉସରେ ଗୋଟେ ରିପୋର୍ଟ ଆସିଛି, ଯୋଉଥିରେ ଟ୍ରମ୍ପଙ୍କର ଯୋଉ ରୋଗ, ତାଙ୍କ ଯୋଉ ବେମାରୀ ହେଇଛି, ସେ ବିଷୟରେ ତଥ୍ୟ ଖୁଲାସା ହେଇଛି। ସିଭିଆଇ, ଯୋଉଟାକୁ ଆମେ କହୁଛୁ କ୍ରନିକ ଭେନ୍ସ ଇନଏଫିସିଏନ୍ସି, ଏବଂ ଯୋଉ ଦ୍ୱାରା କି ତାଙ୍କର ମସ୍ତିଷ୍କକୁ ସିଧାସଳଖ ବ୍ଲଡ ସାର୍କୁଲେସନ ପହଞ୍ଚି ପାରୁନାହିଁ। ସେଥିପାଇଁ ମଧ୍ୟ ହ୍ୱାଇଟ୍ ହାଉସରେ ଚହଳ ପଡିଛି, ମେଡିକାଲ ଯାଞ୍ଚ ପାଇଁ ତାକୁ କରାଯାଉଛି। ତେଣୁ ମସ୍ତିଷ୍କର କଥା ଯେତେବେଳେ ଆମେ ଦେଖୁଛୁ, ସେ ତ ବାରମ୍ବାର ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। ସେ ଇସ୍ରାଏଲ ଉପରେ ହଉ, ୟୁକ୍ରେନ ଉପରେ ହଉ ବା ଅପରେସନ ସିନ୍ଦୁର ଉପରେ ହଉ, ଚାଇନା ଉପରେ ହଉ, ଏନି ଗ୍ଲୋବାଲ ଇସ୍ୟୁ ଉପରେ ତଥ୍ୟ ଦେବା ପୁଣି ଓହରି ଯିବା ଅନେକ କଥା ଦେଖାଯାଇଛି। ତେଣୁ ଏଥିରେ ଯୋଉ କଥା ଆମେ କହୁଥିଲୁ, ଅପରେସନ ସିନ୍ଦୁରକୁ ନେଇ ଭାରତ ମଧ୍ୟ ବହୁତ ପ୍ରକାରର ଚେଷ୍ଟା କରି ତାକୁ ଗୋଟେ ପ୍ରକାରର ଯୋଉ ଶାସନ କରିଛି ବା ଆମେ ତାଗିଦ କରିଛି ପାକିସ୍ତାନକୁ, ଏଥିରେ ଆମେରିକାର ଇନଭଲଭମେଣ୍ଟ ନାହିଁ। କିନ୍ତୁ ଏପରି ଟ୍ରମ୍ପଙ୍କର ବୟାନ, ଆମେରିକାର ରାଷ୍ଟ୍ରପତିଙ୍କର ଗୋଟେ ବୟାନ ବାରମ୍ବାର ଏପରି କହିବା, ଏହା କେବେ ବି ଗୋଟେ ଗାରିମା ନଷ୍ଟ କରୁଛି ଯୋଉ ରାଷ୍ଟ୍ରପତି ପଦବୀ ରହିଛି ଆମେରିକାର।
ନିହାତି ଭାବରେ ବାରମ୍ବାର ଏହି ବୟାନ ଏବଂ ତା ସହିତ ଆମେ ଯୁଦ୍ଧ ବନ୍ଦ କରିଛୁ ଏହି କଥାକୁ ଦୋହରାଇବା ଦ୍ୱାରା ଗୋଟିଏ ରାଷ୍ଟ୍ରପତି ଏଭଳି କହିବା ପଦବୀକୁ ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ କ୍ଷୁଣ୍ଣ ସୃଷ୍ଟି କରୁଛି ବା କେଉଁଠି ନା କେଉଁଠି ଗୋଟେ ବିବାଦ ଆଡ଼କୁ ଟାଣି ନେଉଛି। ଧନ୍ୟବାଦ ପ୍ରଫେସର ସମରେନ୍ଦ୍ର ବସା, ଆପଣଙ୍କ ସୂଚନା ପାଇଁ। ଥିଲେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ବାବଦରେ ଆମ ସହିତ।